ନେଇକି ଜୋରଦାର ଆନ୍ଦୋଳନ କରିଛି, କାହିଁକି ନା ଗୃହ କମିଟି ଦାବି କରି ଆସୁଛି କଂଗ୍ରେସ ଏବଂ ଆନ୍ଦୋଳନକୁ ଜୋରଦାର କରିଛି। ଗଣ ଅନୁକଣ୍ଡ କଂଗ୍ରେସ କର୍ମୀ ଆଜି ସାମିଲ ହୋଇଛନ୍ତି। ଲୋୟର ପିଏମଜିର ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଚେୟାର ମାଡ଼, ତା ସହିତ ବ୍ୟାରିକେଡ ଭଙ୍ଗା, ଯେଉଁଥିପାଇଁ ପୋଲିସ ଆଜି ଲାଠି ଚାର୍ଜ କରିବାକୁ ପଡ଼ିଛି। କଂଗ୍ରେସ ଆଜି ଗର୍ଜନ କରିଛି। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ବଡ଼ ବଡ଼ ନେତା ଆଜି ଗିରଫ ମଧ୍ୟ ହୋଇଛି। ଯେହେତୁ ପରିସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଗଲା ଏବଂ ଆଜି ହଜାର ହଜାର ସଂଖ୍ୟାରେ ଏକଜୁଟ ହେଲେ। କିଛି ସମୟ ପୂର୍ବରୁ ଅଣ୍ଡା ମାଡ଼ର ଚିତ୍ର ଟିକେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ। ଆପଣ ଦେଖିପାରୁଛନ୍ତି, ଚେୟାର ଫୋପାଡୁଛନ୍ତି କଂଗ୍ରେସ କର୍ମୀ, ଚେୟାର ମଧ୍ୟ ଭାଙ୍ଗି ଯାଉଛି ଏବଂ ଅଣ୍ଡା ମାଡ଼ର ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ। ଆପଣ ଦେଖିପାରୁଛନ୍ତି, ଅଣ୍ଡା ମାଡ଼ ଆଜି କରିଛନ୍ତି କଂଗ୍ରେସ, ଟମାଟୋ ଏବଂ ଅଣ୍ଡା ମାଡ଼ କରାଯାଇଛି।
ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ଟିକିଏ ଶାନ୍ତ ପଡ଼ିଯାଇଥିଲା ବୋଲି କୁହାଯାଉଥିଲା, କିନ୍ତୁ ହଠାତ୍ କଂଗ୍ରେସ କର୍ମୀମାନେ ପୁଣି ଥରେ ଏକଜୁଟ ହୋଇଥିଲେ, ପୁଣି ଥରେ ଆସିଥିଲେ ଏବଂ ପୋଲିସ ଉପରକୁ ଲଗାତାର ଭାବେ ଅଣ୍ଡା ଫୋପାଡ଼ିଥିଲେ। ଇଏ ତାର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଏହି କିଛି ସମୟ ପୂର୍ବରୁ ଲୋୟର ପିଏମଜିରେ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କୁ, ତାରା ବାହିନୀପତି କଥା କୁହନ୍ତୁ, ମହମ୍ମଦ ମକିଙ୍କ କଥା କୁହନ୍ତୁ, ଅନେକ ନେତାଙ୍କୁ ଗିରଫ କରିସାରିବା ପରେ ପୋଲିସ ଭାବିଥିଲା ଯେ ଟିକିଏ ଶାନ୍ତ ପଡ଼ିଛି, କିନ୍ତୁ ପରବର୍ତ୍ତୀ ସମୟରେ 10ରୁ 15 ଜଣ କଂଗ୍ରେସ କର୍ମୀ ଆସିଥିଲେ ଏବଂ ଅଚାନକ ପୋଲିସ ଉପରକୁ ଅଣ୍ଡା ମାଡ଼ କରିଥିଲେ। ଏ ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ଟିଭି ସ୍କ୍ରିନ୍ରେ ସେହି ଚିତ୍ର ଆମେ ଦେଖାଉଛୁ, ଯେଉଁଥିକି ବେଳେ ଅଣ୍ଡା ମାଡ଼ ମାରି ସାରିବା ପରର ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଏହି ଚିତ୍ରଗୁଡ଼ିକ ଦେଖୁଛନ୍ତି ଯେ ପଥର, ଢେଲା ପଥର ମାଡ଼ ମଧ୍ୟ ହୋଇଛି ପୋଲିସ ଉପରକୁ। ତା ସହିତ ଯେଉଁ ବ୍ୟାରିକେଡ୍ କରାଯାଇଥିଲା, ସେ ବ୍ୟାରିକେଡ୍ ମଧ୍ୟ ଭାଙ୍ଗି ପଡ଼ିଥିବାର ଚିତ୍ର ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ସେହି ଘଟଣାସ୍ଥଳରେ ପୋଲିସ ଅଧିକାରୀମାନେ, ପୋଲିସ କର୍ମଚାରୀମାନେ ପୁରା ଆକ୍ଟିଭ ଅଛନ୍ତି, ସଜାଗ ଅଛନ୍ତି। କଂଗ୍ରେସ କର୍ମୀର, କଂଗ୍ରେସ ନେତା, କଂଗ୍ରେସ ମହିଳା କର୍ମୀକୁ ଯଦିଓ କିଛି ମାତ୍ରାରେ ସେମାନଙ୍କୁ ଅଟକ ରଖାଯାଇଛି, ଗିରଫ କରାଯାଇଛି, ପୋଲିସ ଉଠାଇ ନେଇଛି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଶାନ୍ତ, ପୁରା ଶାନ୍ତ ପଡ଼ିନାହିଁ ଲୋୟର ପିଏମଜି। ଏବଂ ଲୋୟର ପିଏମଜିରେ ପୂର୍ବ ନିର୍ଦ୍ଧାରିତ ସୂଚନା ସମୟ ଅନୁସାରେ, ଯେଉଁ ଅନୁସାରେ ଯାତାୟାତକୁ ବନ୍ଦ ରଖାଯାଇଥିଲା ଏବଂ ଆଶା କରାଯାଉଥିଲା ଯେ କଂଗ୍ରେସ କର୍ମୀମାନେ ଏ ବଡ଼ ପ୍ରତିବାଦ କରିବେ ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଲଗାତାର ଭାବେ ଦୀର୍ଘ 2ରୁ 2.5 ଘଣ୍ଟା ଧରି କଂଗ୍ରେସ କର୍ମୀମାନେ ଲଗାତାର ପ୍ରତିବାଦ କଲେ। ପୂର୍ବରୁ ପ୍ରଥମେ ସେମାନେ ଏକ ସାଧାରଣ ସଭା କଲେ, ତା ପରବର୍ତ୍ତୀ ସମୟରେ ଯେଉଁ ଜିଲ୍ଲା ବ୍ଲକ ସ୍ତରରୁ କଂଗ୍ରେସ କର୍ମୀମାନେ ଆସିଥିଲେ, ସେମାନେ ଏକଜୁଟ ହୋଇଥିଲେ। ଇଏ ଚିତ୍ର ଦେଖୁଛନ୍ତି, କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଯିବା ସମୟରେ ପୋଲିସ ସେମାନଙ୍କୁ ପଛରେ ଗୋଡ଼ାଇଥିଲା। ଲାଠି ଚାର୍ଜ କରିବାକୁ ମଧ୍ୟ ପୋଲିସ ବାଧ୍ୟ ହୋଇଥିଲା। ପ୍ରଥମେ ପାଣି ମାଡ଼, ଟିୟର ଗ୍ୟାସ୍ ମାଡ଼, ତାପରେ ଲାଠି ଚାର୍ଜ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦୀର୍ଘ ଅଢ଼େଇ ଘଣ୍ଟା ପରେ ଯେତିକି ବେଳେ ପାଣି ମାଡ଼ କରାଯାଇଥିଲା, ତାର ଠିକ୍ କିଛି ସମୟ ପରେ ପୋଲିସ ମହିଳା କର୍ମୀ, କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଉଠାଇ ନେଇଥିଲା। କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଉଠାଇ ନେବା ପରେ ମଧ୍ୟ କିଛି କଂଗ୍ରେସ କର୍ମୀ ଏବେ ବି ସେ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି, କିଛି ମାତ୍ରାରେ ପ୍ରତିବାଦ ଜାରି ରଖିଛନ୍ତି। ଇଏ ହେଉଛି ସେହି ବ୍ୟାରିକେଡ୍, ଯେଉଁ ଛଅ ତାଖିଆ ବ୍ୟାରିକେଡ୍ କରିଥିଲା ପୋଲିସ ଯେ କଂଗ୍ରେସ ବଡ଼ ଆନ୍ଦୋଳନ କରିବ। ସେ ବ୍ୟାରିକେଡ୍କୁ ଭାଙ୍ଗିବା ପାଇଁ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଯିବାବେଳେ ପୋଲିସ ମଧ୍ୟ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଥିଲେ, ମୁତୟନ ହୋଇଥିଲେ ଏବଂ ସେମାନେ ହାତରେ ଲାଠି ଧରି ମଧ୍ୟ ପୋଲିସ ଅର୍ଥାତ୍ କଂଗ୍ରେସ କର୍ମୀଙ୍କୁ ଗୋଡ଼ାଇଥିଲେ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଏଥିରେ ଗିରଫ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏ ଅଭିଯୋଗ କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ଅନେକ ମହିଳା କଂଗ୍ରେସ କର୍ମୀ, କଂଗ୍ରେସ ଯୁବ ଛାତ୍ର ନେତା ଏମାନେ ସମସ୍ତେ ଆହତ ହୋଇଛନ୍ତି। ଅନ୍ୟପଟେ ପୋଲିସ କର୍ମଚାରୀ କିଛି ମାତ୍ରାରେ ମଧ୍ୟ ଆହତ ହୋଇଛନ୍ତି। ଏ ସ୍ୱାଭାବିକ ପ୍ରକ୍ରିୟା, ଯେତେବେଳେ ଗଣତନ୍ତ୍ରରେ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ଏ ପ୍ରତିବାଦ କରାଯାଉଛି, କଂଗ୍ରେସ ଆକ୍ଟିଭ ଆଗ୍ରେସିଭ ମୁଡ୍କୁ ଆସିଛି। ତେଣୁ ବିରୋଧ ପ୍ରଦର୍ଶନ ବେଳେ ଢେଲା ପଥର ମାଡ଼ ଏମାନେ କଂଗ୍ରେସ କର୍ମୀମାନେ କରିଛନ୍ତି। ଏମାନଙ୍କର ଅଭିଯୋଗ ମଧ୍ୟ ରହୁଛି ଯେ ପୋଲିସ ପ୍ରଥମେ ଆମ ଉପରକୁ ମାଡ଼ କରିଥିଲା ଏବଂ ଯାହା ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏହି ଦୃଶ୍ୟ ସେତିକି ବେଳେ ଏ କିଛି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ଶୁଣିନେବା।
ଦରକାର ପଡ଼ିଲେ ଆମେ ମା କାଳୀ, ଦରକାର ପଡ଼ିଲେ ସହିଷ୍ଣୁ ବି ହେଇପାରିବୁ। ଯେତେବେଳେ ଆମ ନାରୀର ସୁରକ୍ଷା ପ୍ରଶ୍ନ ଉଠୁଛି, ସେତେବେଳେ ଇଏ ପୋଲିସ ଆମକୁ ନାରୀର ଇଜ୍ଜତକୁ ଲୁଟିବା ପାଇଁ ପଛଉ ନାହିଁ।
ये कहाँ का न्याय है? महिलाओं पे ऊपर अत्याचार हो रहा है, छोटी छोटी बच्चियों पर प्रेग्नेंट हो रही है, बलात्कार हो रहा है। हम कांग्रेस पार्टी न्याय मांग रहे हैं। पीसफुल प्रोटेस्ट था हमारा, इन्होंने वाटर कैनन लगाया, यहाँ पर टीयर गैस लगाया और ये देखो महिलाओं को कितनी चोट लगी है। ये है तुम्हारी सम्मान? ये है तुम्हारी महिलाओं के सम्मान? हम लड़ेंगे।
ଲାଠି ଚାର୍ଜ କରିଛନ୍ତି, ପାଣି ମାଡ଼ କରିଛନ୍ତି, ଗଡ଼ି ଆସିଲି, ମୋ ଦୁପଟ୍ଟା ଉଡ଼ିଗଲା, ମୋ କର୍ମୀମାନେ ଆଣିକି ମୋତେ ଦେଲେ। ଇଏ ହେଉଛି ମହିଳା ସମ୍ମାନ? ରାଜରାସ୍ତାରେ ଆଜି କାନ୍ଦେ ଦୁଇତା। କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା? ଆଜି ଆମେ ସୁରକ୍ଷା ପାଉନୁ, ସାଧାରଣ ନାରୀ କ'ଣ ପାଉଥିବେ? ନାବାଳିକା ମାନେ କ'ଣ ପାଉଥିବେ?
ଦରକାର ପଡ଼ି
ଶାନ୍ତି ଭାବରେ, ମୈତ୍ରୀ ଭାବରେ, ଅହିଂସା ଭାବରେ।
କିଛି ମହିଳା ନେତ୍ରୀଙ୍କର ଇଏ ଥିଲା ପ୍ରତିକ୍ରିୟା। ଆଜି ଏଇଭଳି କିଛି ଦୃଶ୍ୟ କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଛି, ଯାହା 4.5 କୋଟି ଓଡ଼ିଆଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଯେତେବେଳେ ମାତ୍ର 14 ଜଣ ବିଧାୟକ ଥାଇ ଲାଗୁଛି ଓଡ଼ିଶାବାସୀଙ୍କ ଆଗରେ, ଲୋକଙ୍କ ଆଗରେ ଏକ ପ୍ରକାର ମୁଖ୍ୟ ବିରୋଧୀ ଦଳ ଯେମିତି କଂଗ୍ରେସ ପାଲଟି ଯାଇଛି। ମାତ୍ର 14 ବିଧାୟକ ଥାଇ ମଧ୍ୟ ରାଜ୍ୟର ରାଜନୀତିକୁ।
ହୁଲୁସ୍ତୁଲ ଆଜି କରିଦେଇଛି କଂଗ୍ରେସ। ଆଜି କଂଗ୍ରେସ ଗୋଟେ ବଡ଼ ମୁଦ୍ଦା ନେଇକି, ଗୋଟେ ବଡ଼ ପ୍ରସଙ୍ଗ ନେଇକି ଲୋକଙ୍କ ସାମ୍ନାକୁ ଆସିଛି। ନିଜେ ଆନ୍ଦୋଳନ କରିକି କଂଗ୍ରେସ ଆଜି ନିଜର ଶକ୍ତି ପ୍ରଦର୍ଶନ କରୁଛି। 25 ବର୍ଷ ହେଲାଣି ବିରୋଧୀ ଆସନରେ ରହିଛି, 25 ବର୍ଷ ହେଲାଣି ଶାସନକୁ ଆସିପାରି ନାହିଁ କଂଗ୍ରେସ। ଅନେକ କସରତ କରୁଛି, କିନ୍ତୁ ଭକ୍ତ ଦାସ ନୂଆ ପିସି ସଭାପତି ହେବା ପରେ ବର୍ତ୍ତମାନ ଆଗ୍ରେସିଭ ମୁଡକୁ ଆସିଯାଇଛି କଂଗ୍ରେସ। ମହିଳା ପ୍ରସଙ୍ଗ, ନାରୀ ନିର୍ଯାତନା ପ୍ରସଙ୍ଗ, 14 ବିଧାୟକଙ୍କୁ ସସ୍ପେଣ୍ଡ ପ୍ରତିବାଦରେ ଏଭଳି ହୁଲୁସ୍ତୁଲ କରାଯାଇଛି, ହଲ୍ଲା ବୋଲ କରାଯାଇଛି। ରାଜଧାନୀ ଆଜି ଉଠିଛି ପଡ଼ିଛି ଏବଂ ଇଏ ପୁରା ଚିତ୍ର ଆପଣ ଦେଖିଲେ, ବେଶ କିଛି ବର୍ଷ ଭିତରେ ଏଭଳି ଦୃଶ୍ୟ ଆପଣ କେବେ ଦେଖିବାକୁ ପାଇନଥିଲେ, ଯାହା ଆଜି ଆପଣ ଦେଖିବାକୁ ପାଇଲେ। ଏବଂ କଂଗ୍ରେସର ଏଭଳି ଆନ୍ଦୋଳନକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଗ୍ରାସ ରୁଟ୍ରେ, ତୃଣମୂଳ ସ୍ତରରେ ଯେଉଁ କଂଗ୍ରେସ କର୍ମୀମାନେ ନିରୁତ୍ସାହିତ ହୋଇଥିଲେ ବର୍ଷ ବର୍ଷ ଧରିକି, ପ୍ରକୃତରେ ଆନ୍ଦୋଳନ ସେମାନଙ୍କ ଭିତରେ ଜୋଶ ଭରିବ କି? ଆଗାମୀ ଦିନରେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ? ଆଗାମୀ ଦିନରେ କଂଗ୍ରେସ କୋଉଭଳି ଷ୍ଟ୍ରାଟେଜି ବା ରଣନୀତି ନେଇ ଲୋକଙ୍କ ପାଖକୁ ଯିବ? କଂଗ୍ରେସ ଆନ୍ଦୋଳନ ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛି। ପ୍ରକୃତରେ ଏଭଳି ଉପସ୍ଥିତି ଜାହିର କରିକି କଂଗ୍ରେସ କ'ଣ ଲୋକଙ୍କ ଆସ୍ଥାଭାଜନ ହୋଇପାରିବ କି? ତ ତମାମ ପ୍ରଶ୍ନ ଆସୁଛି। ତା ସହିତ ଭକ୍ତ ଦାସ କହିଛନ୍ତି ଜିଲ୍ଲାୱାରୀ ଆନ୍ଦୋଳନ କରାଯିବ, ନ୍ୟାୟ ଯାତ୍ରା କରାଯିବ। ପ୍ରକୃତରେ ଜିଲ୍ଲାୱାରୀ ଆନ୍ଦୋଳନର ପ୍ରଭାବ କେମିତି ରହିପାରେ? କଂଗ୍ରେସ ନିଜର ଷ୍ଟ୍ରାଟେଜି ଯେହେତୁ ପରିବର୍ତ୍ତନ କରିଛି ଗୌତମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖିଲୁ, କଂଗ୍ରେସ ଭିତରେ ମନାନ୍ତରର କଥା ଆସେ, ମତାନ୍ତର କଥା ଆସେ, ଗୋଷ୍ଠୀ କନ୍ଦଳ, ଅନ୍ତର୍କନ୍ଦଳ, କିନ୍ତୁ ଆଜି ଏମିତି କିଛି ଦୃଶ୍ୟ ଆଜି ନୁହେଁ, ଦିନ ଦିନ ଧରିକି ଆମେ ଦେଖୁଛୁ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ପ୍ରେସମିଟ୍ କଥା କୁହନ୍ତୁ କି କଂଗ୍ରେସ ଭବନ କଥା କୁହନ୍ତୁ, ସମସ୍ତ ନେତା ଶରତ ପଟ୍ଟନାୟକ, ମହମ୍ମଦ ମୋକିମଠୁ ଆରମ୍ଭ କରିକି ସମସ୍ତେ ଯୁବ ଛାତ୍ର ସପ୍ତଗିରି ଉଲାକା ଦିଲ୍ଲୀରୁ ଚାଲି ଆସିଲେ। ତ ସମସ୍ତେ ଗୋଟେ ଏକଜୁଟ ହେଇ ଗୋଟେ ଏକତାର ପରିଚୟ ଦେଇଛନ୍ତି। ଆମେ ବର୍ତ୍ତମାନ ଏକାଠି ଅଛୁ। ଯୋଉମାନେ ପ୍ରଶ୍ନ କରୁଥିଲେ କଂଗ୍ରେସକୁ, କଂଗ୍ରେସର ଯୋଉ ଏକତାକୁ ନେଇକି ପ୍ରଶ୍ନ କରୁଥିଲେ, ହୁଏତ ଆଜିର ଆନ୍ଦୋଳନ, ଆଜିର ୟୁନିଟି ଇଏ ଗୋଟେ ସେମାନଙ୍କୁ ଜବାବ ମଧ୍ୟ ଦେଇଥିବ ଏବଂ ଏଇ ବାର୍ତ୍ତା ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ।
ମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଟା କେମିତି ହେଲା। ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି।
ସାର୍, କୋଉ ପରିସ୍ଥିତିରେ ମାନେ ପାଣି ମାଡ଼, ଲାଠି ମାଡ଼ ଆଉ ଟିୟର ଗ୍ୟାସ୍ କରାଗଲା? କୋଉ ପରିସ୍ଥିତି ଏମିତି ଯୋଉଥିପାଇଁ ଏତେ ମାନେ କାର୍ଯ୍ୟାନୁଷ୍ଠାନଟା ନେବାକୁ ପଡ଼ିଲା?
ସେଟା ଯୋଉ ଆମର ବ୍ୟାରିକେଡ ଅଛି, ଯୋଉ ବ୍ୟାରିକେଡକୁ ସେମାନେ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଯାହା ବି ହେଇଛି ସେଟା ଆମେ ଲିଗାଲ ଆକ୍ସନ କରିଛୁ।
ଓକେ ସାର୍, କିଛି
ସାର୍, ଉଭୟ ପକ୍ଷରୁ କେତେ ଇଞ୍ଜର୍ଡ ହେଇଛନ୍ତି? ଯଦି ପୋଲିସ କଥା ଦେଖିବା ବର୍ତ୍ତମାନ ଆଉ କଂଗ୍ରେସ କର୍ମୀଙ୍କ କଥା, କେତେ ରିପୋର୍ଟିଂ ହେଇଛି ଆଉ ବାହାର ଲୋକ କିଏ ଇଞ୍ଜର୍ଡ ହେଇଛନ୍ତି?
ପୁଲିସ ପର୍ସନାଲରେ ବର୍ତ୍ତମାନ ସୁଦ୍ଧା ଆମର ପାଖରେ 12 ପୁଲିସ ପର୍ସନାଲରେ ଇଞ୍ଜର୍ଡ ହେବାରେ ଇନଫର୍ମେସନ ଅଛି, ସେମାନେ ଟ୍ରିଟମେଣ୍ଟ ଚାଲିଛି ଆଉ ବାକି ଇନଫର୍ମେସନ ଅଣ୍ଡର କଲେକ୍ସନ ଅଛି।
ସାର୍, ପୋଲିସ ବର୍ତ୍ତମାନ କୋଉ ଆଧାରରେ ଦଫା ଲଗେଇବ, କଣ କେସ୍ ଲଗେଇବ?
ସାର୍, କ'ଣ କ'ଣ କେସେସ୍ କରିବ ଯଦି ଦେଖିବା ଯେଉଁମାନେ ଏଇଭଳି ଭାବେ ହିଂସାତ୍ମକ କାର୍ଯ୍ୟକଳାପ କରିଛନ୍ତି?
କାରଣ ଏଇଟା 144 ଡିକ୍ଲେୟାର ବି ହେଇଥିଲା।
ସେଟା ବର୍ତ୍ତମାନ ଆମେ ଏଠି କଣ୍ଟ୍ରୋଲ ରୁମରେ ଅଛୁ। ଆମର ଯୋଉ ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡରେ ଯୋଉମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ କରାଯିବ। ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ ଜଣାଯିବ, ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ନେବୁ ନା।
ସାର୍, ସିସିଟିଭିକୁ ଦେଖିକି ଯେଉଁମାନେ ଦଙ୍ଗାକାରୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି?
ନିହାତି ସେ ତଦନ୍ତରେ ସିସିଟିଭି ବି ଦେଖାଯିବ, I ୱିଟନେସେସ୍ ବି ଦେଖାଯିବ और लीगल एक्शन କରାଯିବ ନା।
ସାର୍, କେତେ Preventive arrest ଏବଂ ଅନ୍ the spot କେତେ ଆରେଷ୍ଟ ହେଇଛନ୍ତି?
Thank you. ହଁ, କିଛି ଲୋକ ପ୍ରିଭେଣ୍ଟିଭ ଆରେଷ୍ଟ ହେଇଥିଲେ, ତାର ଏକ୍ଜାକ୍ଟ ଡାଟା ମୁଁ ଆପଣଙ୍କୁ ଦେଇଦେବି। और ସ୍ପଟରୁ ବି ସେମାନେ ବର୍ତ୍ତମାନ ତାଙ୍କର ଯୋଉଠି ବି ତାଙ୍କର ଗନ୍ତବ୍ୟ ସ୍ଥାନରେ ସେମାନେ ପଳେଇ ଯାଇଛନ୍ତି।
ସାର୍, କଂଗ୍ରେସ କହୁଛି କି ପୁଲିସ ହଁ ଏଣ୍ଟ୍ରି କରିବା ପଏଣ୍ଟରେ ହିଁ ପୁଲିସ ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲା ଏବଂ ବଳପୂର୍ବକ ଆରେଷ୍ଟ କରିଥିଲା, ତାଙ୍କର କହିବା କଥା।
ଇଏ ଲାଷ୍ଟ କ୍ୱେଶ୍ଚନ ଏଇଟା ରହିବ। ହଁ,
ଏଇଟାକୁ କେମିତି ଦେଖୁଛନ୍ତି?
ବ୍ୟାରିକେଡ ଯଦି ଭାଙ୍ଗିବାରେ କେହି ଚେଷ୍ଟା କରିବ ତାହେଲେ ସେଟାକୁ ଲିଗାଲ ଆକ୍ସନ ନେବାକୁ ପଡ଼ିବ ଆମେ, है ନା।
ସେମାନଙ୍କ
Thank you, thank you.
ଶୁଣୁଥିଲେ ଭୁବନେଶ୍ୱର ଡିସିପି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପୋଲିସ କର୍ମଚାରୀ 12 ଜଣ ଆହତ ହୋଇଥିବା କଥା ମଧ୍ୟ ଭୁବନେଶ୍ୱର ଡିସିପି କହୁଛନ୍ତି ଏବଂ ତା ସହିତ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ, ସେଥିରେ ପାଖାପାଖି ପୋଲିସ କର୍ମଚାରୀ 12 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ କଂଗ୍ରେସର କିଛି କର୍ମଚାରୀ ମଧ୍ୟ ଆସୁଛି। ଏ ବଡ଼ କଥା ହେଉଛି, ବଡ଼ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ କଂଗ୍ରେସର ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ, ଯାହା ଲଗାତାର ଭାବେ ଇଏ ଚିତ୍ର ଦେଖୁଥିଲେ 2.5 ଘଣ୍ଟା 3 ଘଣ୍ଟା ଧରି ଲଗାତାର ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ, କିନ୍ତୁ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା ଏବଂ ପାଣି ମାଡ଼ କରିଥିଲା, ଯାହାଫଳରେ ସ୍ଥିତି ଟିକିଏ ନିୟନ୍ତ୍ରଣକୁ ଆସିଛି। ଏବଂ ଭୁବନେଶ୍ୱର ଡିସିପି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପୋଲିସ କର୍ମଚାରୀଙ୍କ ଭିତରେ 12 ଜଣ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ସିସିଟିଭି ଭିଜୁଆଲକୁ ନଜରରେ ରଖି ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଉଛି। ଏବଂ ଲାଠିଚାର୍ଜ କଥା ସେତିକି ବେଳେ ଆସିଥିଲା ଯେତେବେଳେ ପୋଲିସ ଇଏ ବ୍ୟାରିକେଡ୍ ଭାଙ୍ଗିବାକୁ କଂଗ୍ରେସ କର୍ମୀମାନେ ଆସୁଥିଲେ, ସେତିକି ବେଳେ ପୋଲିସ ଅଧିକାରୀମାନେ, ପୋଲିସ କର୍ମଚାରୀମାନେ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲେ ଏବଂ କଂଗ୍ରେସ କର୍ମୀମାନେ ଛତ୍ରଭଙ୍ଗ ଦେଇଥିଲେ ଲାଠିଚାର୍ଜ ଦେଖି। ଇଏ ହେଉଛି ସେହି ସମୟର ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ଲୋୟର ପିଏମଜିର ଚିତ୍ର ଦେଖୁଛନ୍ତି। ପୋଲିସ କର୍ମଚାରୀମାନେ କଂଗ୍ରେସ କର୍ମୀମାନଙ୍କୁ ଲାଠିଚାର୍ଜ କରିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ଚେୟାର ଫିଙ୍ଗୁଥିବାର ଦୃଶ୍ୟ ଦେଖିବା, ଚେୟାର ଫିଙ୍ଗୁଛନ୍ତି କଂଗ୍ରେସ କର୍ମୀମାନେ। ଯେତିକି ବେଳେ ପୋଲିସ ସେମାନଙ୍କୁ ମାଡ଼ ମାରିବାକୁ ଆସୁଛି, ସେତିକି ବେଳେ ଚେୟାର ଫିଙ୍ଗୁଥିଲେ କଂଗ୍ରେସର କର୍ମୀମାନେ। କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ, ସେମାନେ ମଧ୍ୟ ଚେୟାର ଫିଙ୍ଗୁଥିବାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଇଏ ହେଉଛି ସେହି ସମୟର ଚିତ୍ର। ଦୀର୍ଘ 2.5 ଘଣ୍ଟା ଧରି କଂଗ୍ରେସ ଲୋୟର ପିଏମଜିରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲା, ସେହି ସମୟର ଚିତ୍ର। ଚେୟାର ଫିଙ୍ଗିଥିଲେ କଂଗ୍ରେସ କର୍ମୀ, ପୋଲିସ ଉପରକୁ ଲଗାତାର ଭାବେ ଚେୟାର ଫିଙ୍ଗି ଚାଲିଥିଲେ ଏବଂ ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଆସିଥିଲା ଏବଂ ଲାଠି ଚାର୍ଜ ମଧ୍ୟ କରିଥିଲା। ତା ପରବର୍ତ୍ତୀ ସମୟରେ ଆମେ ଚିତ୍ର ଦେଖାଇବୁ ଯେତିକି ବେଳେ ପୋଲିସ ପାଣି ମାଡ଼ କରିଥିଲା ଏବଂ ପାଣି ମାଡ଼ ସମୟର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ଏଠିକି ବେଳେ ହେଉଛି ବାଧ୍ୟ ହୋଇ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେବାକୁ ବାଧ୍ୟ ହୋଇଥିଲା ଏବଂ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବାର ଚିତ୍ର ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଦୀର୍ଘ ତମାମ ଦିନ ତମାମ ଯେଉଁ ଖବର ଉପରେ ନଜର ରହିଛି ଯେ କଂଗ୍ରେସ ଇଏ ବଡ଼ ପ୍ରତିବାଦ କରିଛି, ବଡ଼ ବିକ୍ଷୋଭ କରିଛି, ଯାହା କୁହାଯାଉଥିଲା ତାହା ହିଁ କରିଛି କଂଗ୍ରେସ। ମହିଳା କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇଛି। ରାଜ୍ୟ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ଆସିଥିବା କଂଗ୍ରେସ ନେତାଙ୍କୁ ମଧ୍ୟ ପୋଲିସ ବାଧ୍ୟ ହୋଇ ଉଠାଇ ନେଇଛି, ଗିରଫ କରିଛି ମଧ୍ୟ ପୋଲିସ। ଏବଂ ଇଏ ଚିତ୍ର ଦେଖୁଛନ୍ତି, ଦୀର୍ଘ ଦିନ ତମାମ ଅର୍ଥାତ୍ 2.5ରୁ 3 ଘଣ୍ଟା ଧରି କଂଗ୍ରେସ ପ୍ରବଳ ଖରାରେ ଗୋଟିଏ ପ୍ରତିବାଦ କରୁଛି, ବିକ୍ଷୋଭ ପ୍ରଦର୍ଶନ କରୁଛି। ସେ ବିକ୍ଷୋଭ ପ୍ରଦର୍ଶନ ଭିତରେ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଯାଉଛି ଏବଂ ଲଗାତାର ଭାବେ ଏ ଖବର ଉପରେ ନଜର ରହିଛି ଯେଉଁ କଂଗ୍ରେସ ଆକ୍ଟିଭ ଆଗ୍ରେସିଭ ମୋଡକୁ ଆସିଛି ଏବଂ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁ ନାରା ଦେଇଛି, ସେ ନାରା ଅନୁସାରେ ଭୁବନେଶ୍ୱରରେ ପ୍ରତିବାଦ କରିଛି। ଭୁବନେଶ୍ୱରରେ ବଡ଼ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ ଏବଂ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପୋଲିସ ଯେଉଁ କଂଗ୍ରେସ କର୍ମୀମାନଙ୍କୁ ଉଠାଉନଥିଲା, ତା ସହିତ ମହିଳା କର୍ମୀଙ୍କୁ ମଧ୍ୟ ମହିଳା ପୋଲିସ କର୍ମଚାରୀମାନେ ଉଠାଇ ନେଇଥିଲେ ଏବଂ ଯାହା ଭୁବନେଶ୍ୱର ଡିସିପିଙ୍କର ପ୍ରତିକ୍ରିୟା ଅନୁସାରେ ଯେ ଏଥିରେ ଉଭୟ ପକ୍ଷର କିଛି କିଛି ଆହତ ହୋଇଛନ୍ତି, ଯାହା ସେ ପୋଲିସ କର୍ମଚାରୀଙ୍କ କଥା ମଧ୍ୟ କହୁଥିଲେ ଯେ ପାଖାପାଖି 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ସେମାନଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। କିନ୍ତୁ ଇଏ ଲଗାତାର ସେଇ ଚିତ୍ର ଆପଣ ଦେଖୁଛନ୍ତି, ଇଏ କଂଗ୍ରେସ ବଡ଼ ପ୍ରତିବାଦ କରିବା, ବିକ୍ଷୋଭ ପ୍ରଦର୍ଶନ କରିବା, ତାରି ଭିତରେ କିଛି ମହିଳା କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ ତଳେ ପଡ଼ିଯିବା, ପୋଲିସ ଅଧିକାରୀମାନେ ତାଙ୍କୁ ବୁଝାଇବା, ଶାନ୍ତ ପରିବେଶ ଆଣିବା ପାଇଁ ପୋଲିସ କର୍ମୀମାନେ, ପୋଲିସ କର୍ମଚାରୀମାନେ ଚେଷ୍ଟା କରିବା, ଲଗାତାର ଭାବରେ ଇଏ ଗୋଟିଏ ପ୍ରକାର ଚିତ୍ର ଆସୁଥିଲା ଯେ କଂଗ୍ରେସ ଇଏ ମୂଳ ସଂଗଠନ ପ୍ରତିବାଦ କରିବା, ବିକ୍ଷୋଭ ପ୍ରଦର୍ଶନ କରିବା, ସରକାରକୁ ଦୋହଲାଇବା, ସରକାରଙ୍କର ନୀତି ନୈତିକତା ସାମ୍ବିଧାନିକ ଦୃଷ୍ଟିକୋଣରୁ କଂଗ୍ରେସ ଗୋଟେ ବଡ଼ ପ୍ରତିବାଦ କରିଛି ଏବଂ ଯାହା କୁହାଯାଉଥିଲା ଯେ କଂଗ୍ରେସର ଏ ବଡ଼ ପ୍ରଭାବ ଗ୍ରାମାଞ୍ଚଳରେ କେତେ ପ୍ରଭାବ ପଡ଼ିବ। କଂଗ୍ରେସର ବିଧାନସଭା ଘେରାଉ ନେଇ ଡିସିପିଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କଂଗ୍ରେସର ଉଗ୍ର ଆନ୍ଦୋଳନରେ 12 ପୋଲିସ କର୍ମଚାରୀ ଆହତ ହୋଇଥିବା କଥା ଭୁବନେଶ୍ୱର ଡିସିପି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ବ୍ୟାରିକେଡ୍ ଭାଙ୍ଗିଥିବା କର୍ମୀଙ୍କ ବିରୋଧରେ ହେବ ଆକ୍ସନ, ସିସିଟିଭି ନଜରରେ ରହିଛି। ସିସିଟିଭି ଭିଜୁଆଲ ଅନୁସାରେ ସମ୍ପୂର୍ଣ୍ଣ ଯାଞ୍ଚ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଆନ୍ଦୋଳନ ସ୍ଥଳର ସିସିଟିଭି ଯାଞ୍ଚ କରାଯିବ ବୋଲି ଡିସିପି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଶାନ୍ତ ପରିବେଶ ରହିଛି। କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଆରେଷ୍ଟ କରିନେଇଛି। ବରିଷ୍ଠ ନେତା ମହମ୍ମଦ ମୋକିମ, ପିସିସି ସଭାପତି ଭକ୍ତ ଦାସ ଏବଂ ତାରା ବାହିନୀପତିଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛି ଏବଂ ଏ ଲଗାତାର ଭାବେ ଯେଉଁ ଖବର ଉପରେ ନଜର ରହିଛି, ତାରି ଭିତରେ କଂଗ୍ରେସର ବିଧାନସଭା ଘେରାଉ ନେଇ ଡିସିପି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସର ଉଗ୍ର ଆନ୍ଦୋଳନରେ 12 ପୋଲିସ କର୍ମଚାରୀ ଆହତ ହୋଇଥିବା କଥା ମଧ୍ୟ କହିଛନ୍ତି। କିନ୍ତୁ ଉଭୟ ପକ୍ଷର ପୋଲିସ ସହିତ କଥା କୁହନ୍ତୁ, ଅନ୍ୟପଟେ କଂଗ୍ରେସ କର୍ମୀମାନେ ମଧ୍ୟ କିଛି ମାତ୍ରାରେ ଆହତ ହୋଇଥିବା କଥା ସାମ୍ନାକୁ ଆସୁଛି। ସମ୍ପୂର୍ଣ୍ଣ ଯାଞ୍ଚ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆନ୍ଦୋଳନ ସ୍ଥଳର ସିସିଟିଭି ଲାଗିଛି ଏବଂ ସେହି ସିସିଟିଭି ଜରିଆରେ ପୁରା ଚିତ୍ରକୁ କଏଦ କରାଯାଇଛି। ସେହି ଚିତ୍ରକୁ ଦେଖି କେଉଁ କର୍ମୀ, କେଉଁ ନେତା ଅଧିକ ଉତ୍ତ୍ୟକ୍ତ ହୋଇଥିଲେ, ଢେଲାମାଡ଼ କରିଥିଲେ, ପଥର ମାଡ଼ କରିଥିଲେ, ଚେୟାର ଫିଙ୍ଗିଥିଲେ, ସେହି ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।